ପେଗାସସ୍ ସ୍ପାଇୱେୟାର ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ଦେଶର ବହୁ ପୂର୍ବତନ ଜଷ୍ଟିସ୍, ମନ୍ତ୍ରୀ, ସାଂସଦ, ସାମ୍ବାଦିକଙ୍କ ଫୋନ୍ ଟ୍ୟାପିଂ ଓ ହ୍ୱାଟ୍ସଆପ୍ ହ୍ୟାକିଂ କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ଅଗଣତାନ୍ତ୍ରିକ କାର୍ଯ୍ୟ ଅନେକ ବ୍ୟକ୍ତିଙ୍କ ମୌଳିକ ଓ ନ୍ୟାୟିକ ଅଧିକାରକୁ କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କଂଗ୍ରେସର ବହୁ ନେତା ବିକ୍ଷୋଭରେ ସାମିଲ ହୋଇଛନ୍ତି।
ଜର୍ଣ୍ଣାଲିଷ୍ଟ, ଜୁଡ଼ିସିଆରୀ କାହାକୁ ଯେ ଛାଡ଼ୁଛନ୍ତି ତା ନୁହଁ, ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ପରଚେଜ୍ ହେଉଛି। ତା ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆକୁ ପରଚେଜ୍ କରିଛି। ବିଜେପି ସରକାର ଯେଉଁ କର୍ମ କରିଛନ୍ତି, ଏହା ଗୋଟିଏ ଦେଶଦ୍ରୋହୀ କାର୍ଯ୍ୟକ୍ରମ। ଦେଶର ସିକ୍ୟୁରିଟି is at stake, ଦେଶର ନିରାପତ୍ତା ମଧ୍ୟ ଏହା ଦେହରେ କ୍ୱେଶ୍ଚନେବଲ୍। ସେଇ ଦୃଷ୍ଟିରୁ ଆମେ ଯେତିକି ଦେଶପ୍ରେମୀ ଅଛୁ, ଆକୁ ବିରୋଧ କରୁଛୁ।